ଗାଣ୍ଡି ମରେଇ ଯିବ, ଖାଲି ଚାହୁଁଥବ ବୁଲି ବୁଲି, ଗାଣ୍ଡିରେ ପୁରେଇ ଦେବେ ରୋଲ ବାଡ଼ି। ତମେ କ'ଣ ବାଣ୍ଡ ପାରିବ ଛୋଡ଼ି ଯେ? ତମ ଡ୍ରାଇଭର ସଂଘ ମୋ ବାଣ୍ଡକୁ ଲୋଡ଼ା।
ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆଜି ଆପଣମାନଙ୍କ ପାଇଁ କିଛି ମାନେ ଦୁର୍ଭାଷାର ବାର୍ତ୍ତା ନେଇକି ଆସିବି ଆପଣମାନଙ୍କ ପାଇଁ। ଆପଣମାନେ ଟିକେ ଯଦି ଶୁଣିପାରିବେ କାନ ଖୋଲିକି ଶୁଣିବେ, ଯଦି ନ ଶୁଣିପାରିବେ କାନ ବନ୍ଦ କରିଦେବେ, କାହିଁକିନା ଏଥିରେ ବହୁତ କିଛି ଖରାପ ଭାଷା ରହିଛି। ଆପଣମାନେ ଭାବିବେ କାହିଁକି ଖରାପ ଭାଷା ବ୍ୟବହାର କରିବେ, କିନ୍ତୁ ଭାଇ ଜଗନ୍ନାଥଙ୍କ ରାଣ, ମୋର ଇଚ୍ଛା ଟୋଟାଲି ନାହିଁ ଏଠି ସୋସିଆଲ ମିଡ଼ିଆରେ କୌଣସି ଖରାପ ଭାଷା ୟୁଜ୍ କରିବା ପାଇଁ। କିନ୍ତୁ ସୋସିଆଲ ମିଡ଼ିଆରେ ଆପଣମାନେ ଜାଣିଥିବେ ବହୁତ କିଛି ଖରାପ ଭାଷା ୟୁଜ୍ କରୁଛି, ବହୁତ କିଛି ମା ଭଉଣୀକୁ ନେଇକି ଯେଉଁ ସୁଧା ଚାଲୁଛି। ମାନେ ପ୍ରଥମେ ତ ଭାଷା ଆରମ୍ଭ କରୁଛନ୍ତି ମା କତିରୁ, ଯେଉଁ ମାଆକୁ ପୂଜୁଛନ୍ତି। ଗତକାଲି, ଗତ ପର ମାନେ 2 ଦିନ ତଳେ ମଦର୍ସ ଡେ ଗଲା, ମଦର୍ସ ଡେ। କିନ୍ତୁ ସେଇ ମାଆକୁ ରାସ୍ତାଘାଟରେ ଯେଉଁଠି ପାଇଲେ ସେଇଠି ବେଇଜ୍ଜତ କରୁଛନ୍ତି, ବେଇଜ୍ଜତ। ଇଏ ହେଉଛି ଓଡ଼ିଶା। ଆଉ ସେଥିପାଇଁ ତାଙ୍କମାନଙ୍କ ପାଇଁ କୌଣସି ଆଇନ ନାହିଁ। ପ୍ରତ୍ୟେକ କଥାର, ଟିକିଏ ଟିକିଏ କଥାର ଭାଇ ମା, ଯେଉଁ ମା ତାଙ୍କୁ ଅନ୍ତ ଫାଡ଼ିକି ଜନ୍ମ ଦେଉଛି, 10 ମାସ 10 ଦିନ ପେଟରେ ଗର୍ଭରେ ରଖିକି ଜନ୍ମ ଦେଉଛି, ଜନ୍ମ ଦେଇ ସାରିଲା ପରେ ତାଙ୍କୁ ଲାଳନ ପାଳନ କରିକି ଏତେ ବଡ଼ କରୁଛି, ମାନେ ଲାଷ୍ଟରେ ସେଇ ଟିକେ ଟିକେ କଥାର ମା। ଭାଇମାନେ, ଆଜି ସେଇ ବିପଦ ଭାଷାକୁ ନେଇକି ଆଲୋଚନା କରିବା। ଓଡ଼ିଶା ଡ୍ରାଇଭର ମହାସଂଘକୁ ଜଣେ ବ୍ୟକ୍ତି କେଉଁ ଟାଇପ୍ର ଗାଳି ଗୁଲଜ କରୁଛନ୍ତି, ଓଡ଼ିଶାର ସମଗ୍ର ଡ୍ରାଇଭର ସମାଜକୁ କେଉଁ ଟାଇପ୍ର ଗାଳି ଗୁଲଜ କରୁଛନ୍ତି। ଖାଲି ପ୍ରଥମେ ଆଜ୍ଞା ଛୋଟିଆ ଝଲକଟିଏ ଦେଖିବା, ମାତ୍ର 40-45 ସେକେଣ୍ଡର, ତାପରେ ଆପଣମାନଙ୍କୁ ସବୁକିଛି ଜଣେଇବି।
ପ୍ରଭୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ହିଁ ମହେଶ୍ୱର। ହେ ଜଗା କାଳିଆ ସୂର୍ଯ୍ୟଦେବ ଗଣପତି ବାବା କାର୍ତ୍ତିକେଶ୍ୱର ଦକ୍ଷିଣେଶ୍ୱର ଈଶାଣେଶ୍ୱର ତ୍ରିବେଣେଶ୍ୱର ଛୋଟା ବାବା ହେ ଗରୁଡ଼େଶ୍ୱର ବାଲିକପିଳେଶ୍ୱର ବେଲେଶ୍ୱର ଅଲାରନାଥ ଲଡ଼ୁ ବାବା ରଘୁ ବାବା କଣ୍ଟିଲ ନୀଳମାଧବ ଆଖଣ୍ଡଳମଣି କେଦାରନାଥ ବଦ୍ରିନାଥ ଅମରନାଥ ଲୋକନାଥ ବାଙ୍କେଶ୍ୱରାୟ ନମ। ପ୍ରଭୁ ବଜରଙ୍ଗବାଲି ସାଇ ବାବା କାନକୁଟିଳି ମହାଦେବେ। ହେ ମା ମଙ୍ଗଳା ତାରିଣୀ ଖଣ୍ଡୁଆଳ ବୁଢ଼ୀ ସୁଭଦ୍ରା ସୀତା ଲକ୍ଷ୍ମଣୀ ଅମ୍ବେଦେବୀ ସରସ୍ୱତୀ ଶାରଳା ବିମଳା ଅଡ଼େଗି କାଳିଜାଇ କାଳୀ ଠାକୁରାଣୀ ରାମଚଣ୍ଡୀ ଗଙ୍ଗାଦେବୀ ପାଳପୋଚି ଦୁର୍ଗାଦେବୀ ଝଙ୍କଡ଼ସାରଳା ଉପଳି ସନ୍ତୋଷୀ ମା, ହେ ମା ଦୁର୍ଗେ ମା, ୟାଙ୍କ ଡ୍ରାଇଭର ସଂଘ ମାସକ ଭିତରେ 10 ଫାଙ୍କ ହେଇଯାଉଲ ମା। ମୁଁ ସତ କହିବାରୁ ମୋ ନାଁରେ କେସ୍ ଦେଇଛନ୍ତି ଏମାନେ, ଏତେ ଅନାର୍ଯ୍ୟ। ମାନେ ମୋତେ ମୋ ପରିବାରକୁ କୋଉ ଭଳିଆ କମେଣ୍ଟ ଦେଇଛନ୍ତି ଆପଣମାନେ ଦେଖନ୍ତୁ। ଆପଣମାନେ ହିଁ ମୋ ଭଗବାନ, ଜନସାଧାରଣ ମାନେ ମୋ ଭଗବାନ। ଆପଣମାନେ ଦେଖନ୍ତୁ କୋଉ ଟାଇପ୍ର ମୋତେ କହିଛନ୍ତି।
ତ ଇଏ ଯେଉଁ ବ୍ୟକ୍ତି 33 ଗୋଟି ଦେବତାଙ୍କର ନାଁ ନେଇକି ଶେଷରେ ଅଭିଶାପ ଦେଉଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର, ମାନେ ଗୋଟେ ମାସ ଭିତରେ ସଂଗଠନ ଖଣ୍ଡ ବିଖଣ୍ଡ ହେଇଯାଉ। ଆପଣମାନେ ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଲାଗୁଥିବ କ'ଣ ପାଇଁ ଏଇ କହିଲେ, ନିହାତି ଆପଣମାନଙ୍କ ମନରେ ପ୍ରଶ୍ନ ଉଙ୍କୁଥିବ, ତାଙ୍କୁ ଏମିତି ଖରାପ କମେଣ୍ଟ କାହିଁକି ଯାଉଛି? ମାନେ ଏ ତ ଖରାପ କମେଣ୍ଟ ଯାଉଛି, କମେଣ୍ଟ ଯେଉଁମାନେ ଆକ୍ଚୁଆଲି ଡ୍ରାଇଭର ସମାଜକୁ ଭଲ ପାଆନ୍ତି, ଡ୍ରାଇଭର ସମାଜକୁ ସମ୍ମାନ ଦିଅନ୍ତି, ତ ସେମାନେ କମେଣ୍ଟ ଦେବେ, ନିଶ୍ଚିତ ଖରାପ କମେଣ୍ଟ ଦେବେ। ଆଉ ସେ କମେଣ୍ଟ କାହିଁକି ଯାଇଛି ଆପଣମାନେ ପ୍ରଥମେ ଏ ଭିଡ଼ିଓଟି ଦେଖନ୍ତୁ।
ଘରେ ନଥବ ଦିକିଲେ ଡାଲି, ବାହାରି ପଡ଼ିବ କରିବ ରାଲି। ମାଗିଆ ତେମେ କରିବ ଅଖ ଚକ ବନ୍ଦ କରିବ ରାଲି, ପବ୍ଲିକ ଯିବେ 50-60 କିଲୋମିଟର ଚାଲି ଚାଲି, ମୋ ବାଣ୍ଡ ରାଲି। ମାଗିଆ ବିନା ଲାଇସେନ୍ସ ବାଲା ବର୍ଦ୍ଦି ପିନ୍ଧୁଛି, ଲାଇସେନ୍ସ ବାଲା ବାଣ୍ଡ ମୁଣ୍ଡି ଦେଖାଉଛି। ତମେ ଓଡ଼ିଶା ମହାସଂଘ ଡ୍ରାଇଭର ଛକା ଗିହନ୍ତି, ମାଇକିନିଆକୁ ଗିହିଲା ବେଳେ ଥକେଇ ଯାଆନ୍ତି। ତେମେ କି ବାଣ୍ଡ ଦଳରେ? ତମର ଖାତା ଖତିଆର ନାହିଁ, ଆଇଲ ହରି ନବୀନ ବାବୁ ସାଙ୍ଗେ ଲଢ଼ିବାକୁ। ମୋ ବାଣ୍ଡ ଦଳ ତେମେ ନା।
ଦେଖିଲେ ତ, ଇଏ କାହାର ପାୱାର, କାହାର ଇସାରାରେ ଏତେ ଭାଷା ପ୍ରୟୋଗ କରୁଛନ୍ତି, ଆପଣମାନେ ଚିନ୍ତା କରନ୍ତୁ। ଏଇ ଯେଉଁ ଭିଡ଼ିଓଟି, ଏଇ ଭିଡ଼ିଓ ଉପରେ କମେଣ୍ଟ ଯାଇଥିଲା, ଖରାପ କମେଣ୍ଟ। ତ ସେ ତ କମେଣ୍ଟ ଯାଇଥିଲା, ଲେଖିକି ଛାଡ଼ିଥିଲେ, କିଏ କିଏ କ'ଣ ଲେଖିକି ଛାଡ଼ିଛନ୍ତି କମେଣ୍ଟ, ଖରାପ କମେଣ୍ଟ। କିନ୍ତୁ ତୁମେ ଯେଉଁ ମୁହଁରେ ଉଚ୍ଚାରଣ କରୁଛ, ମାଆକୁ ଭଉଣୀକୁ ସବୁ ନେଇକି ଯେଉଁ ଖରାପ ଭାଷା, ତ ତୁମ ଇଏ ଭାଷା ଉପରେ କ'ଣ ତୁମମାନଙ୍କୁ ଧନ୍ୟବାଦ ଦେଇକି ଛାଡ଼ି ଦିଅନ୍ତେ? ଓଡ଼ିଶାରେ କ'ଣ ଆଉ କେହି ମାନେ ଶିକ୍ଷିତ ଲୋକ ନାହାନ୍ତି? ଆପଣଙ୍କ ଭଳି ମୂର୍ଖ, ଆପଣଙ୍କ ଭଳି ସମସ୍ତେ ଗଣ୍ଡ ମୂର୍ଖ ନା? ଆଉ ଆପଣଙ୍କ ବାପା ମା' ଯେମିତି ଆପଣଙ୍କୁ ଶିକ୍ଷା ଦେଇଛନ୍ତି, ସମସ୍ତଙ୍କୁ ସମସ୍ତଙ୍କ ବାପା ମା' ଏଇଭଳିଆ ଶିକ୍ଷା ଦେଇଛନ୍ତି। ଏବେ ବି ତୁମ ବିରୁଦ୍ଧରେ ମୁଁ କହୁଛି, ତୁମ ଭିଡ଼ିଓ ବିରୁଦ୍ଧରେ କହୁଛି, କିନ୍ତୁ ମୋ ମୁହଁରୁ ଗୋଟେ ୱାର୍ଡ଼ ଆସୁନାହିଁ, ଖରାପ ୱାର୍ଡ଼ ଆସୁନାହିଁ। ଜାଣିଛ କାହିଁକି? ଆମେ ସେଭଳିଆ ଶିକ୍ଷା ପାଇନାହୁଁ। ଆମେ ସେଭଳିଆ ବେଧ ଛୁଆ ନୁହଁ, ବାଷ୍ଟାର୍ଡ଼ ଛୁଆ ନୁହଁ। ଭାଇ, ତମ ଘରେ ବି ତମର ମା ଭଉଣୀ ଥିବେ ନିଶ୍ଚିତ। ତମ ଘରେ ବି ତମର ମା, ଭଉଣୀ, ମାଉସୀ, ମୋ ମାନେ କେତେ ସବୁ ସଦସ୍ୟ ଥିବେ। ଆଉ ଯଦି ତୁମେ ନାହ ତ ତୁମେ ତମର ତ କେହି ନାହାନ୍ତି, ତାହେଲେ ତୁମେ ବାଷ୍ଟାର୍ଡ଼ ଛୁଆ। ତୁମେ କହିଲେ ଭାଇ କିଛି ତୁମକୁ କିଛି ଫରକ ପଡ଼ିବ ନାହିଁ। ତମ ବାପା ମା କେମିତି ତୁମକୁ କେମିତି ଶିକ୍ଷା ଦେଇଥିଲେ ନା ତୁମେ ତମ ବାପା ମାଆଙ୍କ କତିରୁ ଜନ୍ମ ହେଇଛ କି ନାହିଁ ତୁମେ ଜାଣିନ। ପ୍ରତ୍ୟେକଟି ୱାର୍ଡ଼ରେ ଭାଇ ଯେଉଁ ଭାଷା କ'ଣ ଆଉ ଏଇ ଯେଉଁ କହୁଛ।
ଜୟ ଜଗନ୍ନାଥ। ନାହିଁ ପଖାଳ କି ନାହିଁ ଶୁଖୁଆ ପୋଡ଼ା, ତମ ଡ୍ରାଇଭର ମହାସଂଘ ମୋ ବାଣ୍ଡୁକୁ ଲୋଡ଼ା। 10 ଟଙ୍କାରେ ମିଳୁଛି 4ଟା ବଡ଼ା, ବାହାର ଡ୍ରାଇଭର ପୁରା ମାରୁଛି ଭଡ଼ା। ଟୋକି ମାଇକିନିଆ ନେଇ କଲର ରାଲି, ଡ୍ରାଇଭର ଛାନିଆ ହେଲେ ଖାଲି। ଭାଇରେ ନବୀନ ପଟ୍ଟନାୟକ, ଜାତିରେ ସିନା ପଟ୍ଟନାୟକ, ସତକୁ ସତ ଖଳନାୟକ।
ଏଇ ଯେଉଁ କହୁଛ କି ନବୀନ ପଟ୍ଟନାୟକ ଜାଣି ସାରିଲେଣି, ଆମେ ଜାଣିଛୁ। ଏଠି ହେଉଛି ସବୁଠୁ ଡକାୟତ ଗୋଟିଏ ହେଲା ଓଡ଼ିଶା ସରକାର। ଓଡ଼ିଶା ସରକାର ସବୁଠୁ ଡକାୟତ, ସବୁଠୁ ବଡ଼ ଡକାୟତ। ସେ କେବଳ ନିଜ ପେଟ ଚାହାନ୍ତି, ଅନ୍ୟମାନଙ୍କ ପେଟ କାହାର ନୁହଁ। ସେଇଥିପାଇଁ ଏଠି ଇଲେକ୍ସନ୍ ଟାଇମ୍ରେ ଯେତେବେଳେ ଆସୁଛି, ସେତେବେଳେ ପଇସା ଦିଆ ହେଇକି ଭୋଟ କିଣାଯାଉଛି। ଭୋଟ କିଣି ସାରିଲା ପରେ ତାଙ୍କ ଖେଳ ସେମାନେ କରୁଛନ୍ତି। ଭୋଟରମାନେ ଗଲେ କୁଆଡ଼େ ତାଙ୍କର ଚିନ୍ତା ନାହିଁ। ଆଜି ତ ସେଇଥିପାଇଁ ତୁମ ଭଳି କୁକୁରମାନେ ମାନେ ଏଇଭଳି ଭାଷା ଏ ସମାଜରେ, ଓଡ଼ିଶା ଭଳି ଜଗନ୍ନାଥଙ୍କ ମାଟିରେ ତୁମେ ଭଳି ଏଇଭଳିଆ କୁକୁରମାନେ ବାହାରିକି ଭାଷା କହିପାରୁଛନ୍ତି। କିଏ ଭାଷା କହିଲାଣି, କିଏ ମାନେ ଭଲ ଭଲ ବାର ତୀର୍ଥରେ ମଟନ୍ ଚିକେନ୍ ରୋଷେଇ କରି ଖାଇଲାଣି। ତୁମ ଭଳି ସବୁ ଭୋକୁଆମାନେ, ଭୋକୁଆ କୁକୁରମାନେ, ଛି, ଲଜ୍ଜା ଲାଗିବା କଥା ତୁମମାନଙ୍କୁ। ତୁମମାନଙ୍କୁ ଲଜ୍ଜା ଲାଗିବା କଥା।
ଦେଖି ସାରିଲେଣି ତମ ବୋଲି ଚାଲି, ଏଥର ଯଦି ତମେ କରିବ ରାଲି, ତମ ପ୍ୟାଣ୍ଟ ସାର୍ଟ ଖୋଲି ଖାଲି ଗାଣ୍ଡିରୁ ବାହାରିବ ଖାଲି ନାଲି। ଗାଣ୍ଡି ମରେଇ ଯିବ ଖାଲି, ଚାହୁଁଥବ ବୁଲି ବୁଲି, ଗାଣ୍ଡିରେ ପୁରେଇ ଦେବେ ରୋଲ ବାଡ଼ି। ତମେ କ'ଣ ବାଣ୍ଡ ପାରିବ ଛୋଡ଼ି ଯେ, ତମ ଡ୍ରାଇଭର ସଙ୍ଗ ମୋ ବାଣ୍ଡୁକୁ ଲୋଡ଼ା। ମାସକ ଭିତରେ 10 ଫାଙ୍କ ହେଇଯାଉଲ ମା। ମୁଁ ସତ କହିବାରୁ ମୋ ନାଁରେ କେସ୍ ଦେଇଛନ୍ତି। ଏମାନେ ଏତେ ଅନାର୍ଯ୍ୟ, ମାନେ ମୋତେ ମୋ ପରିବାରକୁ କୋଉ ଭଳିଆ କମେଣ୍ଟ ଦେଇଛନ୍ତି ଆପଣମାନେ ଦେଖନ୍ତୁ। ଆପଣମାନେ ହିଁ ମୋ ଭଗବାନ, ଜନସାଧାରଣ ମାନେ ମୋ ଭଗବାନ। ଆପଣମାନେ ଦେଖନ୍ତୁ କୋଉ ଟାଇପ୍ର ମୋତେ କହିଛନ୍ତି।
ଏ ଯେଉଁ କହିଲ କେସ୍ ଦେବା କଥା, ଆରେ ତୁମେ ଯେଉଁ ମାନେ ଓଡ଼ିଶାର ଓଡ଼ିଶା ଡ୍ରାଇଭର ମହାସଂଘର 4 ଲକ୍ଷ ପାଖାପାଖି ଡ୍ରାଇଭର ସମାଜ ଅଛନ୍ତି, ସମସ୍ତଙ୍କୁ ତୁମେ ମା ଭଉଣୀ ନେଇକି ଶୁଧିବ, ଯେଉଁ ଭାଷା, ଏ ଯେଉଁ ସାଏରୀ ଭାଇ, ଯେଉଁମାନେ ମାନେ ଯେଉଁମାନେ ପ୍ରକୃତରେ କବି, ଯେଉଁମାନେ କବିତା ଲେଖନ୍ତି ଆଉ କବିତା ପଢ଼ନ୍ତି ମଧ୍ୟ, ତାଙ୍କ ପ୍ୟାଣ୍ଟ ଖୋଲିକି ତୁମେ ରଖିଦେଲ। ଯେଉଁମାନେ କବିତା ଲେଖନ୍ତି ଦେଖୁଥିବେ ବଡ଼ ବଡ଼ ଷ୍ଟେଜ୍ରେ, ନହେଲେ ତାଙ୍କମାନଙ୍କର ବହି ବି ଅଛି, ସେମାନେ କବିତା ଲେଖନ୍ତି ଆଉ ଗୋଟେ ଗୋଟେ ବଡ଼ ବଡ଼ ଷ୍ଟେଜ୍ରେ କବିତା କୁହନ୍ତି, ବହୁତ ସୁନ୍ଦର ସୁନ୍ଦର କବିତା। ସେ କବିତାରେ ଶିଖିବା ପାଇଁ ବହୁତ କିଛି ଥାଏ। କିନ୍ତୁ ତୁମର ଯେଉଁ ଏଇ ଯେଉଁ ବାତାବରଣ, ଏଇ ଯେଉଁ କବିତା, କ'ଣ ଶିଖିବା ପାଇଁ ମୋତେ କୁହ? ସମ୍ମାନ ଦେଇତେ ତୁମକୁ ତୁମେ ତୁମେ କହିତେ ମୋତେ ଲଜ୍ଜା ଲାଗୁଛି। ଆରେ ତୁ ଶଳା, ତୋର ଯେଉଁ ଏଇ ଯେଉଁ ବାତାବରଣ, ତୋର ଏଇ ଯେଉଁ ମା ଭଉଣୀକି ନେଇକି ଶୁଧିବା କବିତା ମାଧ୍ୟମରେ ତୁମେ କବିତାର ପୁରା ଧଜ୍ଜା ଉଡ଼େଇଦେଲ। ମାନେ ଯେଉଁମାନେ ଆକ୍ଚୁଆଲି ଯେଉଁମାନେ କବି, ତାଙ୍କ ପ୍ୟାଣ୍ଟ ଖୋଲି ରଖିଦେଲ ତୁମେ। ମାନେ ସେମାନେ କିଛି ନୁହେଁ ତୋ ପାଖରେ, ତୋ ପାଖରେ ସେମାନେ କିଛି ନୁହଁ। ସମସ୍ତଙ୍କ ପ୍ୟାଣ୍ଟ ଖୋଲିକି ରଖିଦେଲୁ ତୁ। ତ ଏଇ ଯେଉଁ ଏଇ କବିତା ଉପରେ କ'ଣ ଭାଷା କରିକି ଖରାପ ଭାଷା ଲେଖିନଥାନ୍ତେ ଆଉ ତ ସମ୍ମାନ ଦେଇଥାନ୍ତେ, ଆରେ ବଢ଼ିଆ ଲେଖିଛୁ, ବଢ଼ିଆ କହିଛୁ, ବଢ଼ିଆ କହିଛୁ କହି ସମ୍ମାନ ଦେଇଥାନ୍ତେ ନା କ'ଣ? ତୋତେ ଲଜ୍ଜା ଲାଗୁନି ଟିକେ? ତୋ ନାଁରେ ତ କେସ୍ ଦିଆହେଇଛି, ତୋ ନାଁରେ କେସ୍ ଦିଆହେଇଛି, ଆଉ କିଛି ତ ଦିଆହେଇନି ନା। ତୁ ଆଉ କିଛି ବାର୍ତ୍ତା ରଖ, ଆଉ କିଛି ବାର୍ତ୍ତା ରଖ, ଦେଖିବୁ। ତୁ ଯେଉଁ କହୁନୁ କି ତୁ ଚାଲୁଥିବୁ ରାସ୍ତାରେ, ତୁ ଚାଲୁଥିବୁ ରାସ୍ତାରେ, ଗଳି ପଡ଼ୁଥିବ ତୋର ସବୁ ବୁଇ ବୁଆ ବୁଇ ବୁଆ ଯିବ, ଏମିତି ବାଟ କରାଯିବ, ବୁଝିପାରିଲୁ? ରାସ୍ତାରେ ଚାଲୁଥିବୁ, ତୋର ବୁଇ ବୁଆ ଯାଉଥିବ, ଏମିତି ବାଟ କରାଯିବ। ଓଡ଼ିଶାର ଏଠି 4.5 କୋଟି ଜନସାଧାରଣ ମାନେ ଦେଖୁଛନ୍ତି, ସୋସିଆଲ ମିଡ଼ିଆ ମାଧ୍ୟମରେ ସବୁକିଛି ଦେଖୁଛନ୍ତି। ତୁ ଯେଉଁ ଭାଷା କହିଛୁ, ପ୍ରଥମେ ତ ନିଜ ମାଆକୁ ଆଗେ ନେ, ପ୍ରଥମେ ତ ନିଜ ଭଉଣୀକି ଆଗେ ନେ, ଘରେ ତୋର ପକେଇ ଉଠେଇକି ନେ, ହେଲା, ତାପରେ ଜାଣିବୁ ଅନ୍ୟମାନଙ୍କର ମା ଭଉଣୀକି ନେବାର ପରିଣାମ କ'ଣ। ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। କ୍ଷମା ଚାହିଁବି ଆପଣମାନଙ୍କ ପାଖରୁ, ଏଭଳି ଭାଷା ମୁଁ କେବେ ପ୍ରୟୋଗ କରିବା ପାଇଁ ଚାହିଁନଥିଲି ଏ ଗ୍ରୁପ୍ ମାଧ୍ୟମରେ ନା ମାନେ ଏଇ ୟୁଟ୍ୟୁବ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ, କିନ୍ତୁ ଆଜି ବାଧ୍ୟ ହେଲି। ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ମାନେ ମୋତେ ନିଜକୁ ବି ଲଜ୍ଜା ଲାଗୁଛି, କାହିଁକିନା ମୋର ସମ୍ମାନ ବୋଲି ଗୋଟେ ଜିନିଷ ଅଛି। ମାନେ ସିଏ ଡ୍ରାଇଭରମାନଙ୍କୁ କହିଲାଣି ଯେ ମୁଁ ବି ଜଣେ ଡ୍ରାଇଭର, ମୋତେ ବି କହିଛି, ମୋର ମା ଭଉଣୀକୁ ନେଇ ଉଦ୍ଧାର ଗୋଷ୍ଠୀ ଉଦ୍ଧାର କରିଦେଇଛି ସିଏ। ମୁଁ ବି ଯଦି ଦେଖେ ତାକୁ ସତରେ, ମୁଁ ତାକୁ ଦେଖେ, ଠିଆ ଫାଡ଼ି ଦିଅନ୍ତି। କ୍ଷମା କରିବେ ଭାଇମାନେ। ଜୟ ଜଗନ୍ନାଥ। ତ ଆଗକୁ ମୁଁ ଆଶା କରି ରଖିବି ସେ ଭାଇ ଜଣକ ନିହାତି ସୁଧୁରି ଯିବେ। ଜୟ ଜଗନ୍ନାଥ।